ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଲେସନ୍ 14 ଓ 15 ଉଭୟ ଯାକ ପଢି ନେବା। ଗତ କ୍ଲାସରେ ଆମେ ଲେସନ୍ 13 ବା 13 ପଢିଥିଲେ। ଲେସନ୍ 14ରେ ତା ହେଡିଂକୁ ଲକ୍ଷ୍ୟ କର, ଲେଖାଯାଇଛି କମାଣ୍ଡସ୍ ଆଣ୍ଡ ରିକ୍ୱେଷ୍ଟ। ସେ କମାଣ୍ଡସ୍ କଣ, ରିକ୍ୱେଷ୍ଟ କଣ? ମାନେ ଏମିତି କିଛି ବାକ୍ୟ ଅଛି ଯୋଉଥିରେ ଯୋଉ କଥା କହିବା ଦ୍ୱାରା ଆମକୁ କିଏ ଜଣେ ଆଦେଶ ଦଉଛି, ଆଉ କିଛି ଶବ୍ଦ ବା କିଛି ବାକ୍ୟ କହିବା ଦ୍ୱାରା ଆମକୁ ଜଣେ ଅନୁରୋଧ କରୁଛି କୌଣସି କାର୍ଯ୍ୟ ପାଇଁ। ତାପରେ ଲେଖାଯାଇଛି me, him, her, us, them. ଆଚ୍ଛା, ଆର ମାନେ କଣ? ମି ମାନେ ମୋତେ, ହିମ୍ ମାନେ ତାଙ୍କୁ, ହର ମାନେ ବି ତାଙ୍କୁ। ହିମ୍ ହଉଛି ପୁଲ୍ଲିଙ୍ଗ, ହର ମାନେ ହେଲା ସ୍ତ୍ରୀଲିଙ୍ଗ, ଅସ୍ ମାନେ ଆମ୍ଭମାନଙ୍କୁ, ଦେମ୍ ମାନେ ସେମାନଙ୍କୁ। ତାହେଲେ ଆର ମାନେ ଆମେ ଜାଣିପାରିଲେ। ବର୍ତ୍ତମାନ ଟିକେ ତଳକୁ ଯିବା, ସେଣ୍ଟେନ୍ସ ନମ୍ବର 1 ପଢିବା। ଆଚ୍ଛା, ଆକୁ ପଢିଲା ପରେ ପୁଣି ସେହିପରି ଆଉ କିଛି ବାକ୍ୟ ଦେଇଥିବ ଇଂରାଜୀରୁ ମାନେ ଓଡ଼ିଆରୁ ଇଂରାଜୀ କରିବା ପାଇଁ, ତାକୁ ମଧ୍ୟ ଆମେ ସଲ୍ଭ କରିବା ବା ସମାଧାନ କରିବା। ନମ୍ବର 1, ଏଠାକୁ ଆସ। ତାର ଇଂଲିଶ ହେଲା କମ୍ ହିଅର. ପିଲାମାନେ ନଜର କରୁଥିବ ଯେ ପ୍ରଥମେ ଲେଖା ହେଇଛି ଏଠାକୁ, ତାପରେ ଲେଖା ହେଇଛି ଆସ। କିନ୍ତୁ ଇଂରାଜୀ ସେଣ୍ଟେନ୍ସ କଲା ବେଳକୁ ଆଗେ ଆସକୁ ଇଂଲିଶ କରିବାକୁ ପଡିବ କମ୍, ଏଠାକୁ ମାନେ ହିଅର. ତ ଫାଇନାଲି ତାର ଆନ୍ସର ହେଲା ଏଠାକୁ ଆସ ଇଂଲିଶ ହେଲା କମ୍ ହିଅର. ତାପରେ 2 ନମ୍ବର, 2 ନମ୍ବର ଠିକ ଡାହାଣ ପଟେ ଲେଖା ହେଇଛି ସେଠାକୁ ଯାଅ। ଯାଅ ମାନେ ଯାର ଇଂଲିଶ ହେଲା ଗୋ, ସେଠାକୁ ମାନେ there, go there. ସେଠାକୁ ଯାଅ, ଗୋ there. ପିଲାମାନେ ବସି ପଡ। ପିଲାମାନେ ହେଲା ଇଂଲିଶ ଚିଲଡ୍ରେନ୍, ସିଟ୍ ଡାଉନ ମାନେ ବସି ପଡ, ଚିଲଡ୍ରେନ୍ ସିଟ୍ ଡାଉନ। ତା ତଳେ ଲେଖା ହେଇଛି ତୁମର ବହି ଗୁଡ଼ିକ ଖୋଲ, ଓପନ your books. Open ମାନେ ଖୋଲ, କଣ ଖୋଲ? ତୁମର ବହି ଗୁଡ଼ିକ, your books, open your books. ବିଜନ ଏ ବହିଟି ନିଅ ଓ ପଢ। କେହି ଜଣେ ବିଜନକୁ କହୁଛି, ଡାକୁଛି ବିଜନକୁ, ବିଜନ ଏ ବହିଟି ନିଅ ଓ ପଢ। ସେମିତି ଲେଖିବା ବିଜନ କମା ଏ ବହିଟି ନିଅ ହେଲେ take this book and read it, take this book and read it. ମୁଁ ଭୁଲ ପଢିଥିଲି, ରେଡ୍ ନୁହଁ, take this book and read it. ତାମାନେ ବହି ବିଜନ ଏ ବହିଟି ନିଅ ଓ ପଢ। ତୁମ ନାଁ କଳାପଟାରେ ଲେଖ। Please write your name on the blackboard. କଳାପଟାରେ means କଳାପଟା ଉପରେ, କଳାପଟା ଉପରେ ଇଂଲିଶ ହଉଛି ଅନ୍ the blackboard. ଏଇପରି ଲେଖାଯାଇଛି ଅନ୍ the blackboard, ସରି ହଁ, ଅନ୍ the blackboard. ତୁମ ନାଁ କଳାପଟାରେ ଲେଖ, write, please write your name on the blackboard. ତା ତଳକୁ କଣ ଲେଖା ହେଇଛି? ନମିତା ଠିଆ ହୁଅ, ନମିତା ଷ୍ଟାଣ୍ଡ ଅପ୍। ନମିତାର ଇଂଲିଶ ନମିତା, ଠିଆ ହୁଅ English stand up, Namita stand up. ମୋତେ ସାହାଯ୍ୟ କର, ହେଲ୍ପ ମି ମାନେ ସାହାଯ୍ୟ କର, comma please, help me please. କିମ୍ବା ଆମେ ସେଣ୍ଟେନ୍ସକୁ ବାକି ବି ଅଲଗା ପ୍ରକାର ଲେଖିପାରିବା। କଣ? ପ୍ଲିଜ ଆଗ ଲେଖିପାରିବା, please comma help me full stop. ଏମିତି ମଧ୍ୟ ଆମେ ଲେଖିପାରିବା, ତାକୁ ଆଗ ପଛ କରିପାରିବା। ମୋତେ ସାହାଯ୍ୟ କର, ପ୍ଲିଜ ହେଲ୍ପ ମି। ବର୍ତ୍ତମାନ ଆମେ ଯିବା ପୁଣି କୋଉଠିକି? ସେମାନଙ୍କୁ ଡାକ, କଲ୍ ଦେମ୍। ସେମାନଙ୍କୁ ଦେମ୍, ଡାକ ମାନେ କଲ୍, କଲ୍ ଦେମ୍। 10 ନମ୍ବର ଦେଖ, ପ୍ରୀତି ଗୀତଟିଏ ଗାଅ, Preeti sing a song please. Please ନ ଲେଖି ମଧ୍ୟ ବାକ୍ୟ ଗଠନ କରିବେ। Preeti sing a song ଏତିକିରେ ମଧ୍ୟ ଆମେ ଷ୍ଟପ୍ କରିପାରିବା। ଏବଂ ତାପରେ ଏଥିରେ କଣ ଅଛି ନା ଗୋଟେ ଆଉ ଗୋଟେ ଶବ୍ଦ ଯୋଡ଼ା ଯାଇଛି, ପ୍ଲିଜ ବୋଲି ଗୋଟେ ଶବ୍ଦ ଯୋଡ଼ା ଯାଇଛି, ଯାର ମାନେ ଠିକ ତା ପରବର୍ତ୍ତୀ ମାନେ ପୃଷ୍ଠାରେ କୁହାଯାଇଛି, ସେ ପର୍ଯ୍ୟନ୍ତ ଅପେକ୍ଷା କର। ପ୍ରୀତି ଗୀତଟେ ଗା, ପ୍ରୀତି ସିଂ ପ୍ଲିଜ। ବର୍ତ୍ତମାନ ଯିବା ନେକ୍ସଟ ପେଜ, 2 ନମ୍ବର ପେଜ। 2 ନମ୍ବର ହେଲା 2 ନମ୍ବର ପେଜ। ଏଠି ବାକ୍ୟ 11 ନମ୍ବର ବାକ୍ୟ କଣ ହେଲା? ଆମ କଥା ଶୁଣ, ଲିସନ୍ ଟୁ ଅସ୍। ହେଲା ଲିସନ୍ ଟୁ ଅସ୍। ଗପଟିଏ କହ, tell a story or speak a story. ଗପଟିଏ କହ। ଏ ପିଠାଟି ଖାଅ, ଇଟ୍ this cake. ତାଙ୍କୁ ଚାହ, ତାଙ୍କୁ ଚାହଁ, look at him or her. Him ହେଲେ ପୁଲ୍ଲିଙ୍ଗ, ପୁରୁଷ ଲୋକ ବୁଝେଇବ, ହର ମାନେ ସ୍ତ୍ରୀଲିଙ୍ଗ, ସ୍ତ୍ରୀ ଲୋକ ବୁଝେଇବ। Look at him or look at her ମାନେ ତାଙ୍କ ଆଡକୁ ବା ତାଙ୍କୁ ଚାହଁ। 15 ନମ୍ବର, ପିଲାମାନେ ବାହାରକୁ ଯାଅ ଓ ଖେଳ। Children comma go out, go out ମାନେ ବାହାରକୁ ଯାଅ, ଓ ଖେଳ ମାନେ and play. Children comma go out and play. ପିଲାମାନେ ବାହାରକୁ ଯାଅ ଓ ଖେଳ। ନେକ୍ସଟ ଯିବା, ଛେଳି ଛୁଆଟିକୁ ଦେଖ।
Look at the kid. Kid ମାନେ ଛେଳି ଛୁଆ। KID, kid ହଉଛି ଛେଳି ଛୁଆ। ତାର ଓଡ଼ିଆ ଶବ୍ଦ ହେଲା କିଡ୍ ମାନେ ଛେଳି ଛୁଆ। KID, kid. ଛେଳି ଛୁଆଟି ଦେଖ। Look at the kid. ମେଣ୍ଢା ଛୁଆଟିକୁ ରଖ। Keep the lamb. LAMB, lamb. Lamb ମାନେ ମେଣ୍ଢା ଛୁଆ। Keep the lamb. ଝରକା ଗୁଡ଼ିକ ବନ୍ଦ ଅଛି, ଖୋଲିଦିଅ। ତାର ଇଂଲିଶ କଣ ହବ? ଝରକା ଗୁଡ଼ିକ ବନ୍ଦ ଅଛି। The windows are closed. The windows are closed. The windows ମାନେ ଝରକା ଗୁଡ଼ିକ, ବନ୍ଦ ଅଛି ହେଲା ଆର୍ କ୍ଲୋଜଡ। ଖୋଲିଦିଅ କମା ଓପନ ଦେମ୍। 19, ମତେ କ୍ଷମା କର। Excuse me. ଆମେ ବହୁତ ସମୟରେ କହନ୍ତି "Excuse me", that means ମତେ କ୍ଷମା କର। 20 ନମ୍ବର, ଭଗବାନ ଆମକୁ ରକ୍ଷା କର। O God save us. ତାପରେ ଏକ୍ସକ୍ଲାମେଟରୀ ମାର୍କ ରହିଛି। ଦେଖ, ଏକ୍ସକ୍ଲାମେଟରୀ ମାର୍କ ରହିଛି। ଏଇଟା ଆମେ ଈଶ୍ୱରଙ୍କୁ ଆମର ଇଚ୍ଛାଟା ଜଣାଉଛୁ, ଓ ଭଗବାନ, ଆମେ ଅସହାୟ ହେଇଯାଇଛୁ, ତେଣୁ ଭଗବାନ ଆମକୁ ରକ୍ଷା କର। ତାର ଇଂରାଜୀ ହେଲା "O God save us", exclamatory mark. ବର୍ତ୍ତମାନ ତା ଗୋଟେ ଲେଖା ନୋଟ ଲେଖା। ନୋଟ ମାନେ କିଛି ବିଶେଷ ତଥ୍ୟ, ଯାହା ଦ୍ୱାରା ପିଲାମାନଙ୍କର ଯୋଉ ତ୍ରୁଟି ଥାଏ ଇଂରାଜୀ କରିବାରେ, ସେଇ ତ୍ରୁଟି ଏଥିରେ ସମାଧାନ ହେଇଯାଏ। ବା କେବଳ ଏଇ ପାଠ୍ୟକ୍ରମରେ ଯାହା ଅଛି, ମାନେ ଏଇ ଲେସନ 13ରେ ଯାହା କିଛି କୁହାଯାଇଛି, ତାରି ଉପରେ ଏଟା କୁହାଗଲା। ନୋଟ୍ସ ଦେଖ, ନୋଟ୍ସ ଲେଖା ହେଇଛି ତଳକୁ, କାହାକୁ କିଛି କରିବା ପାଇଁ ଅନୁରୋଧ କଲାବେଳେ, ମାନେ କୌଣସି ଜିନିଷ ଗୋଟେ ବ୍ୟକ୍ତିକୁ ଆମେ ବତଉଛନ୍ତି, ସେଇ ଲୋକକୁ ସେଇ କୌଣସି କାମ ଦେଲା ବେଳେ ବାକ୍ୟ ଆରମ୍ଭରେ ବା ଶେଷରେ ଭଦ୍ରତା ସୂଚକ ପ୍ଲିଜ ବ୍ୟବହୃତ ହୁଏ। ଆମେ ଯଦି କିଛି କାମ କୌଣସି ଜିନିଷ ଲୋକକୁ ବରାଦ କରୁଛନ୍ତି, ସେଥିପାଇଁ ତାଙ୍କୁ ଆମେ ଅନୁରୋଧ କରିପାରିବା। ଆଚ୍ଛା, ଅନୁରୋଧ କଲାବେଳେ ଆମେ ଭଦ୍ରତା ପାଇଁ ଆମେ କଣ କରିବା ନା ବାକ୍ୟର ସେଟା ପ୍ଲିଜ ଟାକୁ ରଖିବା ଆରମ୍ଭରେ କିମ୍ବା ଶେଷରେ, ଉଭୟ ଜାଗାରେ ଆମେ ରଖିପାରିବା। ଯୋଉଠି ରଖିବା, ଗୋଟେ ଜାଗାରେ ରଖିବା, କିନ୍ତୁ ରଖିପାରିବା। ତାପରେ ଆସିଲା ଇଂରାଜୀ କର, ମାନେ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ କରିବା। ଏ ପାଠଟି ପଢ। ପଢର ଇଂଲିଶ ରିଡ୍। ଏ ପାଠଟି ହେଲା the lesson. Read the lesson. ଯୋଉ ପିଲାମାନେ ଖାତା କଲମ ଧରି ବସିଥିବେ ବା ଯଦି ନ ବସିଛନ୍ତି, ତାହେଲେ ଏଇଠୁ ଖାତା କଲମ ଧରି ବସିବେ ଏବଂ ତାର ଟ୍ରାନ୍ସଲେଟ ଆଗେ କରିଯିବେ। ମୋର ମାନେ ଆନ୍ସରକୁ ପ୍ରଥମେ ଧ୍ୟାନ ନ ଦେଇ ପ୍ରଥମେ ଆଗେ ଏଇ ଶବ୍ଦ ବା ଏଇ ବାକ୍ୟ ଉପରେ ଧ୍ୟାନ ଦେବେ। ବାକ୍ୟଟିକୁ ନିଜେ ଟ୍ରାନ୍ସଲେଟ କରିସାରିଲା ପରେ ତାପରେ ମୋର ଉତ୍ତର ସହିତ ସେଟା ମିଳେଇବେ। କଳାପଟାଟି ସଫା କର। Clean the blackboard. Table ଉପରେ କଲମଟି ରଖ। ଆଚ୍ଛା, ରଖିବା ହିସାବ ପୁଟ୍। କଣ ରଖିବା? କଲମ। Put the pen. କୋଉଠି? ଟେବୁଲ ଉପରେ। ଏଟା କେମିତି କରିବା ଦେଖ। ପ୍ରଥମ ହେଲା ରଖ ଇଂଲିଶ କରିବା। ରଖ ମାନେ ପୁଟ୍। ଆଚ୍ଛା, କଣ ରଖିବା? କଲମଟି ରଖିବା। Put the pen. କୋଉଠି ରଖିବା? ଟେବୁଲ ଉପରେ, on the table. Put the pen on the table. ତାହେଲେ ଫାଇନାଲ ଆନ୍ସର କଲା "Put the pen on the table", full stop. ବାକ୍ୟ ଶେଷରେ ଆମେ ବର୍ତ୍ତମାନ ଫୁଲ ଷ୍ଟପ୍ ଦେଇଦେଇପାରିବା। ତାହେଲେ ହେଲା "Put the pen on the table." ତାପରେ କଣ ଅଛି? ଚିଠିଟିଏ ଲେଖ ଆମକୁ। ଏ ଚିଠିଟିଏ ଲେଖ। ଏଠି ଗୋଟେ ପୂର୍ଣ୍ଣଚ୍ଛେଦଟା ମିଶି ଯାଇଛି। ଆମେ ଏଠି କଣ ଗୋଟେ ପୂର୍ଣ୍ଣଚ୍ଛେଦ ଦେଇଦେବା। ଏଇ ଜାଗାରେ ପୂର୍ଣ୍ଣଚ୍ଛେଦରେ ଅଛି, ମିଶି ଯାଇଛି। କାରଣ ଚିଠିଟିଏ ଲେଖ, Write a letter. ଆମକୁ ଚାହଁ, Look at us. ଚାହିଁବା ହେଲା ଲୁକ୍। ଆମକୁ ମାନେ ଅ ସବୁବେଳେ ଗୋଟେ ଆଟ୍ ଶବ୍ଦ ବ୍ୟବହାର କରାଯାଏ, ଆଟ୍ ୱାର୍ଡ ବ୍ୟବହାର କରାଯାଏ। ନମିତା, ସେଉଟି ଖାଅ। Namita, eat the apple. ଠିଆ ହୁଅ, Stand up. ବହିଟି ନିଅ, ପଢ। Take this book and read. ଠିଆ ହୁଅ, Stand up. Take this book and read. ବସି ପଡ ଓ ଗୀତଟିଏ ଗାଅ। Sit down and sing a song. Sit down ମାନେ ବସି ପଡ, ଓ ପାଇଁ ଆଣ୍ଡ ଗୀତଟିଏ ଗାଅ, ସଙ୍ଗ। ମୋ ଗପଟି ଶୁଣ। ଶୁଣିବା listen. Listen my story. Listen ହେଲା ଶୁଣିବା, ମାଇ ଷ୍ଟୋରି ମୋ ଗପଟି ହେଲା my story. Listen my story. ଆଖି ବନ୍ଦ କର। Close the eyes. Close the eyes. Eyes ମାନେ ସବୁବେଳେ ପ୍ଲୁରାଲକୁ ବୁଝାଏ, ଦୁଇଟା ଆଖି ବୁଝାଏ। ଏବେ ଆମେ ଆଇଜ ଲେଖା, Close the eyes. ତୁମ ପୁରୁଣା ସାଇକେଲ ବିକି ଦିଅ। You sell your old bicycle. You sell your old bicycle. ଓ ନୂଆ ସାଇକେଲ କିଣ, and purchase a new bicycle. ତାହେଲେ ଫାଇନାଲି କଣ ଲେଖିବା ଆମେ? Sell your old bicycle and purchase a new bicycle. ବର୍ତ୍ତମାନ ଯିବା ପୃଷ୍ଠା ନମ୍ବର 3। ଏଠି କଣ କରାହେଇଛି 11 ନମ୍ବରରେ? ବର୍ତ୍ତମାନ ଆମେ ଏଟା କରିଦେଲେ, ଏ ସରିଗଲା। ବର୍ତ୍ତମାନ ଆମେ ଯିବା ନେକ୍ସଟ ପେଜକୁ। ହଁ, ଏଇଟା ହଉଛି ଆମର ଲେସନ 15। ସେତିକିରେ ଆମର ଲେସନ 14 ସରିଗଲା। ବର୍ତ୍ତମାନ ଲେସନ 15 ମଧ୍ୟ ସେହିପରି ଭାବରେ ଆମେ କରିବା। ଏଠି ଲେଖା ହେଇଛି, ଠିକ ତା ତଳେ ଲେଖା ହେଇଛି do not, DON'T ଲେଖା ହେଇଛି। ୟାକୁ ପଢିବା do not. Do not ବା don't, don't ବୋଲି ପଢାଯାଏ। ଡୋଣ୍ଟରେ କିପରି ବ୍ୟବହାର ହଉଛି, ଆମେ ବର୍ତ୍ତମାନ ଲାଇନ ବାଇ ଲାଇନ ପଢିଲେ ଠିକ ସେ ତାର ଉତ୍ତର ପାଇପାରିବା। 1 ନମ୍ବର, ଠିଆ ହୋଇ ରହ ନାହିଁ, ବସି ପଡ। ଠିଆ ହୋଇ ରହ ନାହିଁ, ଏଠି କାହାକୁ କୁହାଯାଉଛି କିଛି ଜଣା ନାହିଁ। ଠିଆ ହୋଇ ରହ ନାହିଁ ମାନେ don't stand, full stop. ବସି ପଡ, sit down. ଦୌଡ଼ ନାହିଁ, don't run. ଚାଲି ଚାଲି ଯାଅ, walk. ତଳେ ବସ ନାହିଁ, don't sit on the floor or don't sit down ବି ଲେଖିପାରିବା। ତଳେ ବସ ନାହିଁ, don't sit down. ବହିରେ ଯାହା ଲେଖା ହେଇଛି ତା ମଧ୍ୟ ପଢିବା। Don't sit ମାନେ ବସ ନାହିଁ, କୋଉଠି? ତଳେ, on the floor. ଚୌକି ଉପରେ ବସ, ବସିବା ସିଟ୍ ଉପରେ, on the, ତାମାନେ sit on the chair. ରାସ୍ତା ପାରି ହୁଅ ନାହିଁ, don't stop. କାନ୍ଥରେ ଲେଖ ନାହିଁ, କଳାପଟାରେ ଲେଖ, write on the blackboard. କଳାପଟା ଉପରେ, କଳାପଟାରେ କଳାପଟା ଉପରେ, ସେଥିପାଇଁ ଲେଖା ହେଲା on the black board. ଆଚ୍ଛା, ତାପରେ ଯିବା ନେକ୍ସଟ ସେଣ୍ଟେନ୍ସକୁ, 6 ନମ୍ବର। କଥାବାର୍ତ୍ତା ହୁଅ ନାହିଁ, please don't talk. Please don't talk. ଆମେ ଖାଲି don't talk ବି ଲେଖିପାରିବା। କଥାବାର୍ତ୍ତା ହୁଅ ନାହିଁ, don't talk. ମୋ କଥା ଶୁଣ, listen to me. ତାପରେ ସେ କନାଟା କିଣ ନାହିଁ, don't, ପୁରୁଣା, it is old. କାନ୍ଥ ଡିଅଁ ନାହିଁ, please don't jump over the wall. ଏଟା please don't jump over the wall ମାନେ କାନ୍ଥକୁ ଡିଅଁ ନାହିଁ। ଫାଟକ ଖୋଲା ଅଛି, the gate is open. ଫାଟକ ଖୋଲା, the gate is open. ତାପରେ ତାଙ୍କୁ ଡାକ ନାହିଁ, please don't call him. ଡାକ ନାହିଁ ମାନେ don't call. ତାଙ୍କୁ ଡାକ ନାହିଁ, don't call him. ଏଠି ପ୍ଲିଜ ଆଡ କରାଯାଇଛି। ପ୍ଲିଜ ଶବ୍ଦ ଆମେ କୌଣସି କଥା ମାନେ ଅନୁରୋଧ ପୂର୍ବକ ବାକ୍ୟ କହିଲା ବେଳେ ଶେଷରେ ବି ରହିପାରିବ। He is sleeping, please don't call him. ତିନି ବର୍ତ୍ତମାନ 4 ନମ୍ବର ଇଂରାଜୀ କର। ଠିକ ଯୋଉ କଥା ଆମେ ପଢିଗଲେ, ବର୍ତ୍ତମାନ ସେୟାକୁ ଇଂରାଜୀ କର ଭାବରେ କରିବା। ଓଡ଼ିଆରୁ ଇଂଲିଶକୁ ସହଜ କରିଚାଲି ଆମର ସ୍ପୋକନ ଇଂଲିଶ ସହିତ ରିଟନ୍ ଇଂଲିଶ ମଧ୍ୟ ଆମର ବହୁତ ଭଲ ହବ। ଭୋକାବୁଲାରୀ ବି ବଢିବ, ସେଣ୍ଟେନ୍ସ କନଷ୍ଟ୍ରକ୍ସନ, ସେଣ୍ଟେନ୍ସ ଷ୍ଟ୍ରକ୍ଚର, କେମିତି ବାକ୍ୟ ମଧ୍ୟ ଆମର ବଢିବ। କିନ୍ତୁ ଏତିକି ମୁଁ ପିଲାମାନଙ୍କୁ କହିବି ଯେ ରୀତିମତ ତାକୁ ଅଭ୍ୟାସ କରନ୍ତୁ, ପଢନ୍ତୁ ଏବଂ ଦେଇକି ତାକୁ ୱାର୍କଆଉଟ କରନ୍ତୁ, ମାନେ ତାକୁ ଅନୁବାଦ କରନ୍ତୁ। ଦେଖ, ଇଂରାଜୀ କରକୁ ବର୍ତ୍ତମାନ ପଢିବା। ଏବେ ଖେଳ ନାହିଁ, ଖେଳ ମାନେ don't play now. ଏବେ ନାଉ କମା ଅଛି, ଅଙ୍କ ଗୁଡ଼ିକ କର, do the sums. ମାନେ ଏଠି ମତେ ଚାହାଁ ନାହିଁ, don't look at me. ମାନଚିତ୍ରକୁ ଚାହାଁ, look at the map. ସେଠି ପିମ୍ପୁଡ଼ି umbrella or don't take this umbrella ନାହିଁ, don't take this umbrella. ଏଇଠି ମୋ ବାପାଙ୍କର, it is my father's. ମୋ ଶେଯରେ ଶୁଅ ନାହିଁ, ଏଇଠି ଗଭୀର। ଶୁଅ ନାହିଁ ମାନେ don't sleep. କୋଉଠି? ମୋ ବେଡ୍।
ଖୋଲ ନାହିଁ ହେଲା don't open, ଆଉ ଏ କବାଟ, ସେ କବାଟ that door. Don't open that door. ଘରଟି ମଇଳା କର ନାହିଁ। Don't make dirty, don't, ଘରଟି ମଇଳା କର ନାହିଁ। Don't make dirty house. ଘରଟି ମାନେ ଏଇ ଘରଟିକୁ, this house ମାନେ ଘରଟିକୁ ମଇଳା କର ନାହିଁ। Eat that mango. ସେଟା ପାଚି ନାହିଁ। It is not ripe. Not ଆମ୍ବଟା ଖାଅ ନାହିଁ। ଗୋଟିଏ ଆମ୍ବ କଥା ଦିଥର କୁହାଗଲା। ପ୍ରଥମଟା ପାଇଁ ଦ୍ୟାଟ ଲଗେଇଲେ, ସେ ଆମ୍ବଟା ଖାଅ ନାହିଁ, ଡୋଣ୍ଟ। କଥା ଯେତେବେଳେ ଆମେ ଦ୍ୱିତୀୟ ଥର ପାଇଁ କହୁଛୁ ସେଇ ବାକ୍ୟରେ, ସେଥିପାଇଁ ସେଇଟା ପାଚି ନାହିଁ। It is not ripe. ତୁମ ଘଡ଼ିଟା ରେଡିଓ ଉପରେ ଥୁଅ ନାହିଁ। Don't watch on the radio set. ଦେଖ, ଏଠି କେମିତି ଆମେ କରିବା? ତୁମ ଘଡ଼ିଟା ରେଡିଓର ଉପରେ ଥୁଅ ନାହିଁ। Don't put, କଣ ଥୋଇବା ନାହିଁ? ଘଡ଼ିଟା। ଆଚ୍ଛା, don't put your watch. କାହା ଘଡ଼ି? ତୁମ ଘଡ଼ି, your watch. Don't put your watch କୋଉଟା? ରେଡିଓ ଉପରେ, ଅନ୍ the radio. Table ଉପରେ ଥୁଅ। Put that on the table. ଏବେ ବଜାରକୁ ନା ଯାଅ ନାହିଁ। Don't go to the market now. କେମିତି ଲେଖା ହଉଛି? ଯାଅ ନାହିଁ ହେଲା don't go ମାନେ ନା ବଜାରକୁ, don't go to the market. କେବେ? Don't go to the don't to the market, don't go to the market now. ତାପରେ ସେ ପାଖକୁ ଯାଅ ନାହିଁ। Don't go to that ଏହିପରି ଭାବରେ ଆମର ବା ଏଇ ଯୋଉ ଲେସନ 14, 15 ଥର କରିଛନ୍ତି, ତାକୁ ବାରମ୍ବାର ଶୁଣିବା ଦରକାର ଏବଂ ଶୁଣିକି ତାର ଓଡ଼ିଆରୁ ଇଂଲିଶ ଅନୁବାଦ ଦରକାର। ସାର୍, ମୁଁ କହିବି ଯେ ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଦେଖୁଛନ୍ତି ମତେ ଦେଖୁଛନ୍ତି, କୋଉଠି ନା କୋଉଠି ଟିକେ କରୁଛନ୍ତି, ଚ୍ୟାନେଲକୁ ଦେଖି ବା ମୋର ଏଇ ଡାଉଟ ରହିଯାଇଥାଏ, ତାହେଲେ ମତେ ମାଧ୍ୟମରେ ମତେ ଯୋଗାଯୋଗ କଲେ ମୁଁ ଆହୁରି ମଧ୍ୟ ତାକୁ ମୁଁ ଡାଉଟକୁ କ୍ଲିୟର କରିଦେଇପାରିବି। 380 3 ଦେଖନ୍ତୁ, ମୁଁ କଣ କରୁଛି ନା ଅପଲୋଡ କରୁଛି ପ୍ରତି ସପ୍ତାହରେ ଗୋଟେ ମୁଁ ଅପଲୋଡ କରି। ଫାର୍ଷ୍ଟ ଶେଷରେ କହିବି, ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର ବି କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ, ଯେଉଁମାନେ ନିଜକୁ ଇଂରାଜୀରେ ବା ଅନ୍ୟମାନଙ୍କୁ ଇଂରାଜୀରେ ଟିକେ ସେମାନଙ୍କର କୌଣସି ନା କୌଣସି ଜାଗାରେ ଟିକେ ଅସୁବିଧା ଲାଗୁଛି, ନିଶ୍ଚିତ ଭାବରେ ଠିକ ହେଇଯିବ। Thank you very much.